70 ଦଶକ ଧରି ଦଫନ ହୋଇ ରହିଛି ନେତାଜୀଙ୍କ ମୃତ୍ୟୁର ରହସ୍ୟ। କ'ଣ ତାଙ୍କ ମୃତ୍ୟୁ ଗୋଟିଏ ଦୁର୍ଘଟଣା ଥିଲା ନା ଗୋଟିଏ ଷଡ଼ଯନ୍ତ୍ର? କ'ଣ ତାଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହୋଇଥିଲା ନା ସେ 1985 ମସିହା ପର୍ଯ୍ୟନ୍ତ ଜୀବିତ ଥିଲେ? ଆଜି ଆମେ କଥା ହେବା ଭାରତ ଇତିହାସର ସବୁଠାରୁ ବଡ଼ ରହସ୍ୟ ବିଷୟରେ। ଏହି ଏମିତି ଏକ ରହସ୍ୟ ଅଟେ, ଯାହାକି ପ୍ରତ୍ୟେକ ଭାରତୀୟଙ୍କ ମନ ଓ ମସ୍ତିଷ୍କରେ ଘର କରି ରହିଛି ଏବଂ ପ୍ରତ୍ୟେକ ଭାରତୀୟ ଏହି ରହସ୍ୟକୁ ଜାଣିବାକୁ ଚାହେଁ। ଏହି ରହସ୍ୟ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁର ରହସ୍ୟ। ନେତାଜୀଙ୍କ ମୃତ୍ୟୁର ରହସ୍ୟ ଶହ ଶହ ଫାଇଲ ଭିତରେ କେଉଁଠି ଦଫନ ହୋଇ ରହିଅଛି। ନେତାଜୀଙ୍କର ପ୍ଲେନ୍ କ୍ରାସରେ ମୃତ୍ୟୁ ହୋଇଥିଲା ନା ସେ ବଞ୍ଚିକି ରୁଷ ଚାଲି ଯାଇଥିଲେ? କ'ଣ ତାଙ୍କର ମୃତ୍ୟୁ 1945ରେ ହିଁ ହୋଇଯାଇଥିଲା ନା ସେ 1985 ପର୍ଯ୍ୟନ୍ତ ଜୀବିତ ଥିଲେ ଏବଂ କେଉଁଠି ଗୁପ୍ତ ଭାବରେ ଜୀବନ ବିତାଉଥିଲେ? ଏହିସବୁ ପ୍ରଶ୍ନ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କ ମନରେ ଉଠୁଥିବ। କୁହାଯାଏ ଯେ 18 ଅଗଷ୍ଟ 1945ରେ ତାଇୱାନରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଣି କିଛି ଲୋକଙ୍କ ଅନୁସାରେ ଏହା କେବଳ ଏକ ଦୁଷ୍ପ୍ରଚାର ଥିଲା। କିଛି ଲୋକ ଏହା ମଧ୍ୟ କହନ୍ତି ଯେ ନେତାଜୀଙ୍କର ମୃତ୍ୟୁର ନା କୌଣସି ପକ୍କା ବିଶ୍ୱସନୀୟ ଫଟୋଚିତ୍ର ଅଛି ଏବଂ ନା କୌଣସି ପ୍ରମାଣ, ଯେଉଁଥିରୁ ଏହା ସ୍ପଷ୍ଟ ହୋଇପାରିବ କି ନେତାଜୀଙ୍କର ମୃତ୍ୟୁ ସେହି ଦୁର୍ଘଟଣାରେ ହିଁ ହୋଇଥିଲା। ଏହି କାରଣ ଅଟେ କି ନେତାଜୀଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। ପିଏମ୍ଓ ପାଖରେ 41 ଫାଇଲ୍ ଅଛି, ଯେଉଁଥିରୁ 20 ନେତାଜୀଙ୍କର ମୃତ୍ୟୁ ସହ ଜଡ଼ିତ। ବିଦେଶ ମନ୍ତ୍ରାଳୟ ପାଖରେ 29 ଏବଂ ଗୃହ ମନ୍ତ୍ରାଳୟ ପାଖରେ 70,000 ପୃଷ୍ଠାର ଏକ ଫାଇଲ୍ ଅଛି, ଯେଉଁଥିରେ ନେତାଜୀଙ୍କର ମୃତ୍ୟୁର ରହସ୍ୟ ଲୁଚିକି ଅଛି। ଆଜି ପର୍ଯ୍ୟନ୍ତ ବହୁତ ସରକାର ଆସିଲେ ଓ ଗଲେ, କିନ୍ତୁ କୌଣସି ବି ସରକାର ନେତାଜୀଙ୍କର ମୃତ୍ୟୁ ପଛର ରହସ୍ୟ ଦେଶ ସାମ୍ନାକୁ ଆଣିବାକୁ ଦେଲେ ନାହିଁ। ସରକାରଙ୍କ କହିବା କଥା ଯେ ନେତାଜୀଙ୍କର ମୃତ୍ୟୁର ରହସ୍ୟ ସାର୍ବଜନିକ କରାଯାଇପାରିବ ନାହିଁ। ତେଣୁ ଚିନ୍ତା କରିବାର କଥା ଏହା ଯେ ଏମିତି କ'ଣ ଥିଲା ନେତାଜୀଙ୍କ ମୃତ୍ୟୁର ରହସ୍ୟ, ଯାହାକୁ କି ସରକାର ମଧ୍ୟ ଦେଶ ସାମ୍ନାରେ ରଖିବାକୁ ଭୟ କରନ୍ତି? ପ୍ରକୃତରେ ଏହି କାହାଣୀ ଆରମ୍ଭ ହୁଏ 1945 ମସିହାରେ, ଯେତେବେଳେ ସାରା ବିଶ୍ୱ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟସ୍ତ ଥିଲା। ସେତେବେଳେ ଭାରତ ସ୍ୱାଧୀନତା ପାଇବାର ଅନ୍ତିମ ପର୍ଯ୍ୟାୟରେ ଥିଲା। ନେତାଜୀ ସିଙ୍ଗାପୁରଠାରେ ନିଜର ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ସମସ୍ତ ପ୍ରକାର କୌଶଳ ଅବଲମ୍ବନ କରିଥିଲେ, ଯାହାଦ୍ୱାରା ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରାଯାଇପାରିବ। କିନ୍ତୁ ନେତାଜୀ ଏଥିରେ ସଫଳ ହୋଇପାରିନଥିଲେ। ଆମେରିକା ଓ ବ୍ରିଟେନର ନେତୃତ୍ୱାଧୀନ ଇଲାଇଟ୍ ଫୋର୍ସ ଜାପାନକୁ ଯୁଦ୍ଧରେ ପରାସ୍ତ କରିଦେଲେ। ଏହାପରେ ସେମାନେ ସିଙ୍ଗାପୁର ଉପରେ ଆକ୍ରମଣ କଲେ, ଯାହାଫଳରେ ଜାପାନକୁ 15 ଅଗଷ୍ଟ 1945ରେ ଆତ୍ମସମର୍ପଣ କରିବାକୁ ପଡ଼ିଲା। ଫଳରେ ଆଗାମୀ ଦିନରେ ହିଁ ନେତାଜୀଙ୍କୁ ନିଜର ଠିକଣା ବଦଳାଇବାକୁ ପଡ଼ିଲା। ନେତାଜୀ 16 ଅଗଷ୍ଟ 1945ରେ ବ୍ୟାଙ୍କକରୁ ଟୋକିଓ ଯିବା ପାଇଁ ବିମାନରେ ବସିଲେ। ଏହାପରେ ତାଙ୍କର ବିମାନ ସାଇଗନରେ ଲ୍ୟାଣ୍ଡ ହୋଇଥିଲା। ନେତାଜୀ ସାଇଗନରେ ନିଜ ବିମାନ ସହ ଦେଖାଯାଇଥିଲେ, ଏହା ପୁରାପୁରି ସତ୍ୟ ଅଟେ। କିନ୍ତୁ ଏହାପରେ କ'ଣ ହୋଇଥିଲା, ତାହା କେହି ବି ପୁରାପୁରି ଜାଣିନାହାନ୍ତି। ଏମିତି କୁହାଯାଇଥାଏ କି ସାଇଗନରେ ଓହ୍ଲାଇବା ପରେ ଜାପାନୀମାନେ ତାଙ୍କୁ କହିଲେ କି ଆପଣ ଆପଣଙ୍କ ଏହି ବିମାନରେ ଟୋକିଓ ଯାଇପାରିବେ ନାହିଁ। ତାଙ୍କୁ କୁହାଯାଇଥିଲା କି ଆପଣ ଏହି ବମ୍ବର ପ୍ଲେନ୍ରେ ବସିଯାଆନ୍ତୁ, ଏହି ପ୍ଲେନ୍ ଆପଣଙ୍କୁ ଟୋକିଓ ପହଞ୍ଚାଇ ଦେବ। ନେତାଜୀଙ୍କୁ ଏହା ମଧ୍ୟ କୁହାଯାଇଥିଲା କି ପ୍ଲେନ୍ରେ ଜାଗା କମ୍ ହେବା ଯୋଗୁଁ ଆପଣଙ୍କୁ ଏକା ହିଁ ଯିବାକୁ ପଡ଼ିବ। କିନ୍ତୁ ନେତାଜୀଙ୍କର ସାଥୀମାନେ ଏହା ଉପରେ ଆପତ୍ତି ଉଠାଇଲେ ଏବଂ କହିଲେ, ଆପଣ ଏକା ଯାଇପାରିବେ ନାହିଁ, ଏଥିରେ ବହୁତ ବିପଦ ଅଛି। ଏହାପରେ ନେତାଜୀ ଜାପାନୀମାନଙ୍କ ସାଙ୍ଗରେ କଥା ହୋଇ ନିଜର ଜଣେ ସାଥୀଙ୍କୁ ନିଜ ସହ ପ୍ଲେନ୍ରେ ନେବା ପାଇଁ ରାଜି କରାଇଦେଲେ। ତାପରେ ସେ ସାଇଗନରୁ ଟୋକିଓ ଯିବା ପାଇଁ ବିମାନରେ ବସିଲେ। କିନ୍ତୁ ଏହାପରେ ଯେଉଁ ଘଟଣା ହେଲା, ତାହା ଚମକାଇ ଦେବା ଭଳି ଥିଲା। ନେତାଜୀଙ୍କର ପ୍ଲେନ୍ 17 ଅଗଷ୍ଟର ରାତିରେ ତୁରୀ ନାମକ ଏକ ଜାଗାରେ ଅଟକିଥିଲା ଏବଂ 18 ଅଗଷ୍ଟ ସକାଳେ ପୁଣି ଥରେ ଉଡ଼ାଣ ଭରିଲା। କିଛି ସମୟ ପରେ ଲଞ୍ଚ କରିବା ପାଇଁ ତାଇପେଇ ସିଟିରେ ତାଙ୍କର ବିମାନ ଅଟକିଗଲା। ଲଞ୍ଚ କରିସାରିବା ପରେ ଯେତେବେଳେ ନେତାଜୀ ପୁଣି ଥରେ ପ୍ଲେନ୍ରେ ବସିଲେ, ତାହା ଟେକଅଫ୍ କରିବା ସମୟରେ ହିଁ କ୍ରାସ୍ ହୋଇଗଲା ଏବଂ କୁହାଯାଏ ଯେ ସେହି ବିମାନ ଦୁର୍ଘଟଣାରେ ହିଁ ନେତାଜୀଙ୍କର ଦେହାନ୍ତ ହୋଇଯାଇଥିଲା। କିନ୍ତୁ ନେତାଜୀଙ୍କ ଉପରେ ଜୀବନୀ ଲେଖିଥିବା ଅନୁଜ ଧରଙ୍କ ମତରେ ନେତାଜୀଙ୍କ ମୃତ୍ୟୁ କୌଣସି ବିମାନ ଦୁର୍ଘଟଣାରେ ହୋଇନଥିଲା। ତାଙ୍କ ଅନୁସାରେ ନେତାଜୀ ଟୋକିଓ ନୁହେଁ, ବରଂ ରୁଷ ଯାଇଥିଲେ। ଏହାପରେ ବହୁତ ଥର ନେତାଜୀଙ୍କୁ ଦେଖାଯାଇଥିବାର କିଛି ଲୋକ ଦାବି କରିଥାନ୍ତି। ଯେତେବେଳେ ଆମର ପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଟ ସନ୍ଧି ପାଇଁ ରଷିଆ ଯାଇଥିଲେ, ସେହି ସମୟରେ ଗୋଟିଏ ଫଟୋ ଖୁବ୍ ଚର୍ଚ୍ଚାରେ ରହିଥିଲା। ଫଟୋରେ ଶାସ୍ତ୍ରୀଜୀଙ୍କ ପଛରେ ଅବିକଳ ନେତାଜୀଙ୍କ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି ଠିଆ ହୋଇଥିବାର ଦେଖାଯାଇଥିଲା। ଏହାପରେ ଆଉ ଏକ ଘଟଣା ସାମ୍ନାକୁ ଆସିଥିଲା।
ଉତ୍ତରପ୍ରଦେଶର ଫୈଜାବାଦରେ ଯେତେବେଳେ ଗୁମନାମୀ ବାବାଙ୍କ ରହୁଥିବା ଜାଗାକୁ ଖୋଲାଯାଇଥିଲା, ସେଠାରୁ ଆଜାଦ ହିନ୍ଦ ଫୌଜର କିଛି ଚିଠି ଓ କାଗଜପତ୍ର ଏବଂ ନେତାଜୀଙ୍କର ପିଲାଦିନର କିଛି ଫଟୋ ମଧ୍ୟ ମିଳିଥିଲା। କିନ୍ତୁ ପ୍ରକୃତରେ ନେତାଜୀଙ୍କର ମୃତ୍ୟୁର କ'ଣ ରହସ୍ୟ ରହିଛି, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଶେଷରେ ଆଗାମୀ ନେତାଜୀ ଜୟନ୍ତୀ ଓ ସାଧାରଣତନ୍ତ୍ର ଦିବସ ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଧନ୍ୟବାଦ।